ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ କୁନ୍ତରା କଲେଜରେ ତୃତୀୟ ଓ ଚତୁର୍ଥ ଦିବସ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ଓ ବିଭିନ୍ନ ପ୍ରତିଯୋଗିତା ଚାଲିଛି। ଗତକାଲି 7/12/2023 ତୃତୀୟ ଦିବସରେ ସମ୍ବଲପୁର ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ପ୍ରଭାବତୀ ଗୁରୁ, ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉମାକାନ୍ତ ଦାସ ଓ ସମ୍ବଲପୁର ଜିଲ୍ଲାର ଆଇୱାଇଡିପି ନୋଡାଲ ଅଫିସର ଶ୍ରୀଯୁକ୍ତ ଅଖିଳ ବିଶ୍ୱାଳ ସାଂସ୍କୃତିକ ପ୍ରତିଯୋଗିତାରେ ସୃଜନାତ୍ମକ ଲିଖନ, ବକ୍ତୃତା, ଗଳ୍ପ କଥନ, ଫଟୋଚିତ୍ର ଓ କ୍ରୀଡ଼ା ପ୍ରତିଯୋଗିତା, କ୍ୟାରମ୍ ଓ ଚେସ୍ ଖେଳଗୁଡ଼ିକୁ ପରିଦର୍ଶନ କରି କ୍ରୀଡ଼ା ଏବଂ ସାଂସ୍କୃତିକ ବିଷୟରେ ଉଦ୍ବୋଧନମୂଳକ ବାଣୀ ପ୍ରଦାନ କରିଥିଲେ ଓ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେଇ ଉତ୍ସାହିତ କରିଥିଲେ। ଚତୁର୍ଥ ଦିବସରେ କ୍ରିକେଟ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି କୁନ୍ତରା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନୀତା କିଷାନ, ସମ୍ମାନିତ ଅତିଥି ରମଣୀ ପଟେଲ, ପ୍ରୟାଗ ପଟେଲ, ନାୟବ ସରପଞ୍ଚ ସରିତା କିଷାନ ଓ ପୁରାତନ ଛାତ୍ର ସଭାପତି ଯୋଗେଶ କୁମାର ପଟେଲ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମେହେର, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ନୃତ୍ୟ ଗୀତ ପରିବେଷଣ କରି ସ୍ୱାଗତ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।